ନମସ୍କାର, ମୁଁ ଟୁକୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ରୁଷନ ଓଡ଼ିଆ ବ୍ଲଗ୍ସ ତରଫରୁ। ଆଜିର ବିଷୟ ନୂଆ କରୋନା ଭୂତାଣୁ ଓମିକ୍ରନ୍ ସଂକ୍ରମଣରୁ ଦୂରେଇ ରହିବାର ଉପାୟ। ଏବଂ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କୋଭିଡ଼ କଟକଣା ମାନିବା, ଓମିକ୍ରନ୍ ସଂକ୍ରମଣରୁ ରକ୍ଷା ପାଇବା। ପ୍ରଥମ ହେଲେ ଆପଣ ନିୟମିତ 40 ସେକେଣ୍ଡରେ ପର୍ଯ୍ୟନ୍ତ ଆପଣ ହାତକୁ ଭଲ ଭାବରେ ଧୁଅନ୍ତୁ। ସର୍ବଦା ସଠିକ୍ ଭାବରେ ଆପଣ ମାସ୍କ ପିନ୍ଧନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଏବଂ ନିଜକୁ ଅନ୍ୟମାନଙ୍କ ଠାରୁ 2 ମିଟର ଦୂରରେ ରୁହନ୍ତୁ। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ସବୁବେଳେ 2 ମିଟର ଦୂରରେ ଏବଂ ଜନଗହଳି ବା ଭିଡ଼ ଭିତରକୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଆବଶ୍ୟକ ପଡ଼ୁଛି, ମାର୍କେଟ ହାଟକୁ ଯାଆନ୍ତୁ। ଯେତେବେଳେ ଆପଣଙ୍କର କୌଣସି ଆବଶ୍ୟକ ନାହିଁ, ସବୁବେଳେ ଘରେ ରୁହନ୍ତୁ। ଏବଂ 18 ବର୍ଷରୁ ଯଦି ଆପଣଙ୍କୁ ଉର୍ଦ୍ଧ୍ୱ ହୋଇଛି, ତାହେଲେ 2 ଡୋଜ୍ ଟୀକା ନେବାକୁ ଆପଣଙ୍କ ନିଶ୍ଚୟ ନିଅନ୍ତୁ। କୋଭିଡ଼ ଟୀକା ନିଶ୍ଚୟ ନିଅନ୍ତୁ ଯଦି ଆପଣଙ୍କ 18 ବର୍ଷ ଉପରକୁ ହେଇଛି। କୋଭିଡ଼ କଟକଣା ମାନିବା, ଓମିକ୍ରନ୍ ସଂକ୍ରମଣ ରକ୍ଷା ପାଇବା। ଆପଣ ଯଦି ଏ ନିୟମକୁ ଆପଣଙ୍କ ମାନିବେ, ନିଶ୍ଚିତ ଭାବରେ ଆପଣଙ୍କର ଓମିକ୍ରନ୍ରୁ ଆପଣ ରକ୍ଷା ପାଇପାରିବେ। ଅଧିକ ବିଷୟରେ ଜାଣିବା ପାଇଁ ଆପଣଙ୍କ 104 ନମ୍ବର ଅଛି, କଲ୍ କରନ୍ତୁ। 104 ନମ୍ବର ଆପଣ ଟୋଲ୍ ଫ୍ରି ନମ୍ବର। ଓମିକ୍ରନ୍ ସଂକ୍ରମିତ ଦେଶରୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ସ୍ପର୍ଶରେ ଆସିଥିବା ବ୍ୟକ୍ତି କୋଭିଡ଼ ନେଗେଟିଭ୍ ଥିଲେ ମଧ୍ୟ 7 ଦିନ ସଙ୍ଗରୋଧରେ ରହିବେ। ଅଷ୍ଟମ ଦିନ RT-PCR ପରୀକ୍ଷା କରାଇ ନେବେ। ପଜିଟିଭ୍ ଚିହ୍ନଟ ହେଲେ ହସ୍ପିଟାଲ ଆଇସୋଲେସନରେ ବାଧ୍ୟତାମୂଳକ ରହିବେ।